ପତ୍ରରୁ ବାସେ ଯୋଉ କଥା କୁହାଯାଏ, ପିଲାଟି ବେଳୁ ହିଁ ତାଙ୍କ ଅଭିନୟର ଦକ୍ଷତା ଆପଣମାନେ ଦେଖିଥିଲେ ଏବଂ ସେଇ ପିଲାଟି ବେଳୁ ହିଁ ତାଙ୍କୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଯୋଉ କଥା କୁହାଯାଏ ନା, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟବେଳୁ ହିଁ ଜଣାପଡ଼ିଯାଇଥାଏ ୟାର ଗୁଣ ଗାରିମା। ଆଣ୍ଡ ପରଫେକ୍ଟଲି ସେ ତାଙ୍କ ଗୁଣ ଗାରିମା ଜରିଆରେ ଆପଣଙ୍କ ହୃଦୟ ଭିତରେ ରାଜ କରିଥିଲେ। ଯେତେବେଳେ ସେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, ପରବର୍ତ୍ତୀ ସମୟରେ ଅନେକ ସିନେମା ଦେଖିଛନ୍ତି, ଅନେକ ସିରିଏଲ୍ସ ଦେଖିଛନ୍ତି, ଅନେକ ଆଡ୍ ଫିଲ୍ମସରେ ଆପଣ ତାଙ୍କୁ ଦେଖିଛନ୍ତି। ଏବେ କିନ୍ତୁ ସେ ଫୁଲ ଫ୍ଲେଜେଡ ହିରୋଇନ ଭାଇ, ପୁରା ଏକଦମ ସେ ଜବରଦସ୍ତ ହିରୋଇନ ହେଇ ଆପଣଙ୍କ ସାମ୍ନାରେ ଏଣ୍ଟ୍ରି କରିସାରିଛନ୍ତି।
ହଁ।
ନିକଟ ଅତୀତରେ ତାଙ୍କ ମୁଭି ମଧ୍ୟ ରିଲିଜ ହେଇଥିଲା ଯୋଗୀ, ଯାହାକୁ ଆପଣମାନେ ଦେଖିଛନ୍ତି।
ସୋ ଚାଲନ୍ତୁ ସ୍ୱାଗତ କରିବା ୟଙ୍ଗ ଟ୍ୟାଲେଣ୍ଟେଡ ଭେରି ବ୍ୟୁଟିଫୁଲ ନିକିତାଙ୍କୁ।
ଚାଲନ୍ତୁ, ଆମ ସହିତ ଅଛନ୍ତି ଆଜି ଅଭିନେତ୍ରୀ ନିକିତା ମିଶ୍ର। ଗୁଡ ମର୍ଣ୍ଣିଂ, ନମସ୍କାର, ହ୍ୟାଲୋ,
ଗୁଡ ମର୍ଣ୍ଣିଂ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ଆଚ୍ଛା, ଏଇଟା ମତେ କୁହନ୍ତୁ, ସେତେବେଳେ ଯେମିତି ମେକଅପ୍ ହଉଥିଲେ, ଏବେ ଯେମିତି ମେକଅପ୍ ହଉଛି, ଫରକ ଜଣା ପଡୁଛି କି ନାହିଁ?
ବହୁତ ଜଣା ପଡୁଛି। ସେତେବେଳେ ଆକ୍ଚୁଆଲି ଆମେ ମେକଅପ୍ ସାଙ୍ଗେ ଏତେ ଅବସେସ୍ ନଥିଲୁ, କିନ୍ତୁ ଏବେ ଘରୁ ବାହାରିବା ଆଗରୁ ବି ଭାବିବାକୁ ପଡୁଛି, ନାଇଁ, you have to put makeup. ଟିକେ ବି ଲଗେଇବାକୁ ହେଲେ ଟିକେ ଲଗେଇକି ବାହାରିବାକୁ ପଡିବ, because heroine tag line ଗୋଟେ ଲାଗିଯାଇଛି।
ଟିକେ
ଇଏ ସେତେବେଳର ଫ୍ରକ୍ ପିନ୍ଧା ଗୀତ ଆଣ୍ଡ ରାଇଟ୍ ନାଉ ଆପଣ ଗୋଟେ ଫୁଲ ଫ୍ଲେଜେଡ ହିରୋଇନ, କଣ ଡିଫରେଣ୍ଟ, ନିଜକୁ କଣ ଡିଫରେଣ୍ଟ କରିଛନ୍ତି?
ବହୁତ ଡିଫରେଣ୍ଟ କରିବାକୁ ପଡେ, ନିଜ ଗ୍ରୁମ୍ କରିବାକୁ ପଡେ, because different କରିବାକୁ ପଡେ, ନିଜ ଗ୍ରୁମ୍ କରିବାକୁ ପଡେ, because ଛୋଟବେଳେ ଯେହେତୁ ଆମେ ଚାଇଲ୍ଡ ଆକ୍ଟ୍ରେସ୍ ଥିଲୁ, ଛୋଟବେଳେ ଲୋକ ଆମ,
କେତେ ଗ୍ରୁମ୍ କରିଛନ୍ତି, ଲାଇକ୍ କେତେ ଗ୍ରୁମ୍ କରିଛନ୍ତି, ଲାଇକ୍।
ଏବେ ତାହେଲେ ବଡ ହେଇଗଲେଣି।
ହଁ, ଏବେ ହିରୋଇନରେ ଲଞ୍ଚ ହେଇଗଲିଣି। ସେତେବେଳେ ଚାଇଲ୍ଡ ଆକ୍ଟ୍ରେସ୍ ଥିଲି ତ ଆକ୍ଟିଂ କଲା ବେଳକୁ ହଁ ଏମିତି ନର୍ମାଲି ଆମେ ଯାଉଥିଲୁ ସୁଟିଂ ସେଟ୍, ଆକ୍ଟିଂ କରିଦଉଥିଲୁ, ଏତେ ଇମ୍ପୋର୍ଟାନ୍ସ ନଥିଲା। ଅବି କିନ୍ତୁ ହିରୋଇନ ହେଲା ପରେ ହାଉ you sit, ତମେ କେମିତି ଠିଆ ହଉଛ, ତମ ସ୍ମାଇଲ୍, ତମ ଗେଟଅପ୍, ତମ ମେକଅପ୍, ତମ ଆକ୍ଟିଂ ମେନ୍, ସେଟା ଗୋଟେ ମେଜର ପାର୍ଟ। ତ ତାକୁ ନେଇକି ବହୁତ ଡିଫରେନ୍ସ ଆଣ୍ଡ ଲୋକମାନଙ୍କର, ଅଡିଏନ୍ସଙ୍କର ଏକ୍ସପେକ୍ଟେସନ ଗୋଟେ ବଢି ଯାଇଥାଏ କି ଛୋଟବେଳେ ଆମେ ନିକିତାକୁ ଦେଖିଥିଲୁ, ଏବେ ହିରୋଇନରେ ଦେଖିବୁ, ତ ଡିଫରେନ୍ସ ତ ନିଶ୍ଚୟ ଥିବା ଦରକାର।
ସୋ ବର୍ତ୍ତମାନ ଗୋଟେ ଚାଲିଛି ଟ୍ରେଣ୍ଡ, ସବୁ ଚାଇଲ୍ଡ ଆକ୍ଟ୍ରେସ୍ ମାନେ ସବୁ ହିରୋଇନ ହଉଛନ୍ତି। ଆପଣ, ଭୂମିକା, ଶିବାନୀ, ବର୍ତ୍ତମାନ ଆଉ ଜଣେ ଆସିଲେଣି। ସୋ ବେଳେ ବେଳେ ଲାଗେ କମ୍ପିଟିସନ ହେଲା ଭଳିଆ,
କମ୍ପିଟିସନ କହିବି, ହଁ।
ଲାଇକ୍ ଲୋକ ତାଙ୍କ ଫିଲ୍ମକୁ ବେଶୀ ଦେଖିଲେ, ମୋ ଫିଲ୍ମକୁ ଦେଖିଲେନି, ତାଙ୍କୁ ବେଶୀ।
ନାଇଁ, ସେଇଟା ମୁଁ କହିବି ସେଇଟା ପର୍ସନାଲ ଚଏସ୍। ଲୋକଙ୍କ ଯେମିତି ଟେଷ୍ଟ ଅଛି ସେମିତି ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ, ତାଙ୍କୁ କିଏ ଭଲ ଲାଗିବେ ସେଇଟା ତ ଆମେ କହିପାରିବୁନି। ହଁ, ଇନ୍ ଫିଲ୍ଡ ଆମେ ନିଜର ଏଫର୍ଟ ଦବୁ, ନିଜେ ଭଲ କାମ କରିବୁ, ସେଇଟା ଆମେ କରିପାରିବୁ, ନିଜର ବେଷ୍ଟ ଦେଇପାରିବୁ।
ଓକେ, ଯେତେବେଳେ ଫର୍ଷ୍ଟ ଟାଇମ୍ ଆପଣ ସ୍କ୍ରିନରେ ନିଜକୁ ଦେଖିଥିଲେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ, କଣ ଥିଲା ସେଦିନର ଫିଲିଙ୍ଗସ୍, କିଛି ମନେ ଅଛି?
ଫର୍ଷ୍ଟ ଟାଇମ୍ ମୁଁ
କୋଉ ଫିଲ୍ମ ପାଇଁ ପ୍ରଥମେ ସର୍ଟ ଦେଇଥିଲେ?
ନାଇଁ, ଫର୍ଷ୍ଟ ମୁଁ ସିରିଏଲ କରିଥିଲି। ସିରିଏଲର ନାଁ ଥିଲା ଧର୍ମାତ୍ମା। ଯେତେବେଳେ ମୁଁ 3 ଇୟର୍ସ ଥିଲି, 2005ରେ ତ।
3 ଇୟର୍ସର ଥିଲେ?
ହଁ, 3 ଇୟର୍ସ ଥିଲି 2005ରେ।
କୁନି ବେବି।
ନାଇଁ, not baby, ମୁଁ 3 ଇୟର୍ସ ଥିଲି। ତ ସେତେବେଳେ ମୁଁ ଫର୍ଷ୍ଟ କ୍ୟାମେରା ଫେସ୍ କରିଥିଲି। ଆକ୍ଚୁଆଲି ଆକ୍ସନ୍ କ'ଣ, camera, unit, crew members first ଦେଖିଥିଲି। ଆଣ୍ଡ ସୁଟିଂ ସେଟ୍ ଏକ୍ସପିରିଏନ୍ସ କହିବି, ସେତେବେଳେ ମୁଁ ଗୋଟେ ସିନ୍ ଥିଲା, ମୁଁ ଯାଇକିନା ସ୍କୁଲରୁ କଲିଂ ବେଲ୍ ମାରିବି, ତ ମୋ ସର୍ଭେଣ୍ଟ ଆସିକି ଡୋର୍ ଖୋଲିବେ ଆଣ୍ଡ ମୁଁ ତାଙ୍କୁ ଗାଳି କରି କହିବି, ତମେ କାହିଁ ଡୋର୍ ଖୋଲିଲ, ମାମା କାହିଁ ଖୋଲିଲେନି? ତ ସେଇ ଟାଇମ୍ରେ ଯେତେବେଳେ ଆକ୍ସନ୍ ହେଲା, ଫର୍ଷ୍ଟ ଟାଇମ୍ ମୁଁ ଆକ୍ସନ୍ ଶୁଣିଲି, ଡୋର୍ ଖୋଲିଲାକୁ ମୋର ଅପୋଜିଟ୍ ସାଇଡ୍ରେ କ୍ୟାମେରା ଥିଲା, ତ ସେଇଟା ମୋତେ ଏତେ ଡର ଲାଗିଥିଲା, ଲିଟରାଲି I started crying. ତ ମତେ ପୁଣି ବହୁତ ବୁଝା, ନାଇଁ, ସର୍ଭେଣ୍ଟ ନଥିଲେ, ସେ ପାଖେ କ୍ୟାମେରା ଥିଲା।
ଆଚ୍ଛା, ସର୍ଭେଣ୍ଟ ନଥିଲେ?
ତ ମୁଁ ଫର୍ଷ୍ଟ ଟାଇମ୍ ଏତେ ଗୁଡ଼େ ଲୋକଙ୍କୁ ଦେଖୁଛି, କ୍ୟାମେରା ଦେଖୁଛି, ଲାଇଟ୍ସ ଦେଖୁଛି, ତ I literally started crying. ତ ପୁଣି ସେତେବେଳେ କଟ୍ ହେଇଥିଲା। ତାପରେ ମୋ ଡାଡ୍ ଯେ ସବୁବେଳେ ମୋତେ ହେଲ୍ପ କରିଛନ୍ତି, ସେ ମୋତେ କହିଥିଲେ, ନିକିତା, ତୁ ଯଦି ଆଜି ଏଇଟା କହି ନ ପାରିଲୁ ତାହେଲେ ତୁ କେବେ ହିରୋଇନ୍ ହବାର ସ୍ୱପ୍ନ ଦେଖିବୁନି। ଯେମିତି first impression is your last impression. ତାପରେ ପୁଣି ଆଉ ଥରେ ମୁଁ ସର୍ଟଟା ଦେଇଥିଲି ଆଣ୍ଡ ସେଟା ବହୁତ ଭଲ ଦେଇଥିଲି।
One take, okay.
ସେଇ ଦିନରୁ ମୋର ଜର୍ଣ୍ଣି ଗୋଟେ ଷ୍ଟାର୍ଟ ହେଇଛି।
ମୋ ପ୍ରଶ୍ନର ଉତ୍ତର, ପ୍ରଥମ ସିନେମାରେ ଯେତେବେଳେ ଆପଣ ବିగ్ ସ୍କ୍ରିନରେ ନିଜକୁ ଦେଖିଲେ, କେମିତି ଥିଲା ସେଦିନର ଏକ୍ସପିରିଏନ୍ସ କଣ ଥିଲା?
ସେଇଦିନର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୋର ଫର୍ଷ୍ଟ ଫିଲ୍ମ ଥିଲା ସମୟ ହାତେ ଡୋରି ଆଣ୍ଡ ତା ଦେହରେ ମୁଁ ଟିକେ ଚବି ବାଲା ନିକିତା ମିଶ୍ର ଥିଲି। ତ ନିଜକୁ ଯେତେବେଳେ ଦେଖିଲି ମତେ ଖୁସି ଲାଗିଲା, ୱାଓ, ମାନେ ମୋ ଭିତରେ ଯୋଉ ଟ୍ୟାଲେଣ୍ଟଟା ଅଛି, ସମସ୍ତେ କୁହନ୍ତି ୟୁ ଆର୍ ଗଡ୍ ଗିଫ୍ଟେଡ୍, ତ ସେଇଟା ଯେତେବେଳେ ଦେଖିବାକୁ ମିଳିଲା, ତାପରେ ବହୁତ ଆପ୍ରିସିଏସନ ବି ମିଳିଥିଲା, ବହୁତ ଅଡିଏନ୍ସ ଆକ୍ସେପ୍ଟ ବି କରିଥିଲା ଆଜ୍ ଏ ଚାଇଲ୍ଡ ଆକ୍ଟ୍ରେସ୍ ମତେ, ତ ବହୁତ ଭଲ ଲାଗିଲା ଦେଖି।
ଫ୍ରେଣ୍ଡ ସର୍କଲରେ କଣ ଥିଲା ମାହୋଲ?
ଫ୍ରେଣ୍ଡ ସର୍କଲରେ ଏତିକି ଥିଲା କି ସେମାନେ କହୁଥିଲେ, ମାନେ ଛୋଟବେଳୁ ବି ମତେ ସମସ୍ତେ କୁହନ୍ତି ହିରୋଇନ ହେଇଗଲୁ, ହିରୋଇନ ହେଇଗଲୁ, because ମୁଁ ସବୁବେଳେ ହିରୋଇନର ଛୋଟବେଳର ଆକ୍ଟିଂ କଲି, ତ ସମସ୍ତେ କୁହନ୍ତି ହିରୋଇନ ହେଇଗଲୁ ନିକିତା, ଆଉ ଆମକୁ କଣ ପଚାରିବୁ, ଆମ ସାଙ୍ଗେ କଥା। ମୁଁ ହଁ, ଅଟୋଗ୍ରାଫ ସେତେବେଳେ ତ ସେଲ୍ଫି ନଥିଲା, ତ ସମସ୍ତେ କହୁଥିଲେ ନିକିତା ଆମ ପାଖେ ଟିକେ ଠିଆ ହେଇଯା, and parents used to take photos.
ଅଟୋଗ୍ରାଫ ନିଅନ୍ତି କି ନାହିଁ ସେତେବେଳେ?
ତ ଏମିତି ସେମାନେ ବହୁତ ପ୍ରାଉଡ ଫିଲ୍ କରୁଥିଲେ because ଆମର ଗୋଟେ ଫ୍ରେଣ୍ଡ ଏମିତି ବିଗ୍ ସ୍କ୍ରିନରେ ଆସୁଛି, ଆକ୍ଟିଂ କରୁଛି ଆଣ୍ଡ ଅଲ୍।
ତ ତା ଫାଇଦା ଉଠାଉଥିଲେ?
ମୁଁ ବିଗ୍ ସ୍କ୍ରିନରେ ଆସୁଛି, ଗୁପଚୁପ ଖୁଆ ମତେ।
ନା। ନା, ମୁଁ ନାଇଁ,
ମୋ ହୋମୱାର୍କ କରିଦେ।
ମୁଁ homework କରିଦେ।
ଜମା ନାହିଁ। ଖାଲି ଯଦି ମୁଁ ସୁଟିଂ ଗଲା ବେଳକୁ ଯଦି କ୍ଲାସ୍ ମିସ୍ ହେଇଯାଏ, ସ୍କୁଲ ଯାଇପାରେନି, ତ ନୋଟ୍ସ ଦେଇଦିଅ ଟିକେ, ସେଇଟା ହେଲ୍ପ କରିଦିଅ।
ସେମାନେ ହେଲ୍ପ କରନ୍ତି ନା ସେମାନେ କହନ୍ତି, "ନା, ତୁ ହିରୋଇନ Heroine ଦଉ ଆଉ ପାଠ ପଢିବା
ହଁ, obviously. ନାଇଁ, ମୋ ଫ୍ରେଣ୍ଡସ୍ ମାନେ ବହୁତ ଭଲ।
ଏମିତି କେତେଥର ହେଇଛି ନିଜ ହୋମୱାର୍କ, ଯେହେତୁ ସୁଟିଂ କୁ ପଳାନ୍ତି ଏବଂ ନିଜ ହୋମୱାର୍କ ଭାଇ ଦ୍ୱାରା କରିଛନ୍ତି, ମମି ଦ୍ୱାରା କରିଛନ୍ତି ବା ବାପାଙ୍କ ଦ୍ୱାରା କରିଛନ୍ତି?
ନା, ବିଲକୁଲ ସେମିତି କେବେ ନି, because ଭାଇ ମୋର ବହୁତ ଛୋଟ ମୋଠୁ। ଆଣ୍ଡ ଯେତେବେଳେ ମୁଁ ସୁଟିଂ, ଯେତେବେଳେ ମେଗା ସିରିଏଲ୍ସ କରୁଥିଲି, ସେତେବେଳେ ସ୍କୁଲ ଅଧା ଟାଇମ୍ କରେ ଆଣ୍ଡ ଅଧା ଟାଇମ୍ ସୁଟିଂ ଯିବାକୁ ପଡ଼େ, ତ ମୁଁ ନିଜର ବୁକ୍ସ କପିଜ୍ ନେଇକି ଯାଇଥାଏ।
ସେଇଠି ହୁଏ।
ସେଇଠି ବସିକି କରେ। ଏକ୍ଜାମ୍ସ ବି ଦବାର ଥାଏ, ମୁଁ ରାତିରେ ସୁଟିଂ କରି ଫେରିବି, ତା ପରଦିନ ଏକ୍ଜାମ୍ସ ଦବାକୁ, ତ ସେଠି ଏକ୍ଜାମରେ ମାନେ ସୁଟିଂ ସେଟ୍ରେ ହିଁ ମତେ ପଢିବାକୁ ପଡେ।
ହଉ, ପିଙ୍କି ଅଛନ୍ତି ଯାଜପୁରରୁ। Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ସେ ଦିଦି, ନମସ୍କାର।
ଦିଦି ନମସ୍କାର।
ନମସ୍କାର। ପିଙ୍କି।
ଦିଦି, ମୁଁ ଆଉଥରେ ତମ ସାଙ୍ଗରେ କଥା ହେବାର ସୁଯୋଗ ପାଇଛି, ବହୁତ ଖୁସି।
ଓକେ, ସୋ
କଣ ପଚାରିବେ ତାହେଲେ? ସୁଯୋଗର କଣ ଫାଇଦା ଉଠେଇବେ?
ଦିଦି, ଆପଣ କାହା ସାଙ୍ଗରେ ବଡ ହେଲେଣି ହିରୋଇନ ହେବାକୁ ଚାହିଁବେ?
କାହା ସାଙ୍ଗରେ ହିରୋଇନ ହବାକୁ ଚାହିଁବି?
ମାନେ ଅନୁଭବ ହଉ, ବାବୁସାନ ହଉ, କାହା ସାଙ୍ଗରେ?
ଓକେ।
ତ କାହା ଅପୋଜିଟ ରେ?
ସେମିତି କିଛି ଚଏସ୍ ନାହିଁ, ମତେ ଯାହା ସାଙ୍ଗରେ ବି ମିଳିବ କାମ କରିବାକୁ ମୁଁ କରିବି। ଫର୍ଷ୍ଟ ପ୍ରିଫରେନ୍ସ ତ ଅବଭିୟସଲି ଆରିୟନ, ଯିଏ ମୋର ଯୋଗୀ ଫିଲ୍ମରେ ଥିଲେ hero।
ଯିଏ Opposite ରେ ଥିଲେ ଆପଣ।
ତାପରେ ଆଣ୍ଡ ଛୋଟବେଳୁ ମୁଁ ସ୍ୱରାଜଙ୍କ ସାଙ୍ଗରେ ବହୁତ ଫିଲ୍ମ କରିଛି।
ଆପଣଙ୍କର ଅଧା ଫିଲ୍ମ ବୋଧେ ତାଙ୍କରି ସହିତ।
ହଁ, ଆମ ଦି ଜଣ କେମିଷ୍ଟ୍ରି ବହୁତ ଭଲ, ତ ତାଙ୍କ ସାଙ୍ଗରେ ବି ଚାନ୍ସ ମିଳିଲେ କରିବି। ଆଣ୍ଡ ବାବୁସାନ ଭାଇ, ଅନୁଭବ ଭାଇ ତ ଡ୍ରିମ୍ it's just. And ଛୋଟବେଳୁ ସେମାନେ ମୋର ଡାଏ ହାର୍ଡ ଫ୍ୟାନ୍ ମୁଁ ବାବୁସାନ ଭାଇ, ଅନୁଭବ ଭାଇଙ୍କର, ତ ବହୁତ ଭଲ ଲାଗେ। ସେଇଟା ବି ଯଦି ମିଳିବ ଚାନ୍ସ, ତାଙ୍କ ସାଙ୍ଗରେ ବି କରିବି।
ହୋପଫୁଲି ମିଳିବ, କାହିଁକିନା ବର୍ତ୍ତମାନ ସେଇ ଜମାନା ବି ଚାଲିଛି। Thank you.
Thank you. Amulya ଅଛନ୍ତି ଅନୁଗୁଳରୁ। Good morning.
Morning.
ଆଜ୍ଞା, କଣ ପ୍ରଶ୍ନ ସାର୍?
ଆଚ୍ଛା, ମୁଁ ଟିକେ ନିକିତା ସାଙ୍ଗରେ କଥା ହେବି।
କଥା ହୁଅନ୍ତୁ।
ଶୁଣୁଛନ୍ତି ସେ?
ଆଜ୍ଞା ସାର୍, ନମସ୍କାର, କୁହନ୍ତୁ।
ନମସ୍କାର, ଏ ନିକିତା।
ଆଜ୍ଞା।
ଆରେ, ମୁଁ ତମକୁ ଦେଖି ଆସିଛି ଛୋଟବେଳୁ, ତମେ 10-11 ବର୍ଷର ହେଇଥିଲ ସେବେଠୁ ରୋଲ କରି ଆସୁଛ, ଏବେ ବି ରୋଲ କରୁଛ।
ଆଜ୍ଞା।
ମୁଁ ଛୋଟ ତମର ଦେଖି ଆସିଛି ଯେ ତମର ଛୋଟ ରୋଲ ଅଛି, ଯୋଉଟା କି ଏବେ ଶୋ ହେଇଥିଲା ଟିଭିରେ।
ଆଜ୍ଞା।
ଆଉ କେମିତି କଣ ଅନୁଭବ କରୁଛନ୍ତି କହିଲେ?
ମତେ ତ ବହୁତ ଭଲ ଲାଗୁଛି। ମୁଁ ପୁଣି ଥରେ ଲାଇକ୍ 5 ବର୍ଷ ପରେ ଆଉ ଥରେ ଯୋଗୀ ଫିଲ୍ମରେ ଆସିଲି, ଆପଣମାନଙ୍କ ସାମ୍ନାକୁ ଆସିଲି, ସୋ ବହୁତ ଭଲ ଲାଗୁଛି। Thank you. ସେମିତି ଭଲ ପାଇବା ଦଉଥାନ୍ତୁ, ଛୋଟବେଳେ ଯେତିକି ଭଲ ପାଇବା ଦଉଥିଲେ, ଏବେ ବି ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ଆହୁରି ଭଲ ଭଲ ଫିଲ୍ମ କରିପାରିବି।
Thank you sir, phone କରିଥିଲେ। ସୋ ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଲାଣି, ବର୍ତ୍ତମାନ ବହୁତ କିଛି ଚେଞ୍ଜ ହଉଛି। ଆଣ୍ଡ ଲାଷ୍ଟ ଫିଲ୍ମ ବି ଆପଣ ସେଥିରେ ଟିକେ ହଟ୍ ପ୍ୟାଣ୍ଟରେ ଥିଲେ, ଡ୍ୟାନ୍ସ କରିଥିଲେ।
ହଁ, ଅବଭିୟସଲି, because ଆଗରୁ
ସେତେବେଳେ ବି ଆପଣ ଡ୍ୟାନ୍ସ କରୁଥିଲେ ଛୁଆବେଳେ, ଏବେ ବି ଡ୍ୟାନ୍ସ କରୁଛନ୍ତି।
ହଁ, ଡ୍ୟାନ୍ସ
ଫ୍ରକ୍ ପିନ୍ଧିଲେ, ଏବେ ବି ଫ୍ରକ୍ ପିନ୍ଧୁଛନ୍ତି।
Because generation change ହେଲା, ଥିଙ୍କିଂ ଆଣ୍ଡ ଏସବୁ ବି ଚେଞ୍ଜ ହଉଛି, ତ ହିରୋଇନ ମାନେ ଏବେ ଚାହୁଁଛନ୍ତି ଟିକେ ମଡର୍ନ ହେଇଥିବ, ଟିକେ ଷ୍ଟାଇଲିଶ ଥିବ, ତ ସେମିତିକା।
ସୋ ନିକିତା ଜେନେରାଲ ଲାଇଫରେ ବି ସେତିକି ଷ୍ଟାଇଲିଶ?
ହଁ, ମୁଁ ସେତିକି ଷ୍ଟାଇଲିଶ, କିନ୍ତୁ ବେସିକାଲି କ୍ୟାରେକ୍ଟର କଣ ଡିମାଣ୍ଡ କରେ ସେଇଟା ଆମକୁ ଦେଖିବାକୁ ପଡେ। ଅନ୍ ସ୍କ୍ରିନ୍ କ୍ୟାରେକ୍ଟର ଯଦି ଚୁଲବୁଲି ଝିଅ, then you have to wear frock.
Kind of,
So Nikita କେତେ ଫୁଲେଇ?
ଫୁଲେଇ ମୁଁ ବିଲକୁଲ ନାହିଁ।
ଅଭିମାନୀ?
ନା।
ଭାଇ ଭଉଣୀ ଭିତରେ ବାଡିଆ ପିଟା କେତେ ହୁଏ?
ଜମା ହୁଏନି, because ଆମର 9 ଇୟର୍ସ ର ଗ୍ୟାପ୍, ସେ ବହୁତ ଛୋଟ ମୋଠୁ।
ତ ସିଏ ପୁରା ଆପଣଙ୍କ କଥା ମାନିକି ରୁହନ୍ତି ନା ଆପଣ ତାଙ୍କ କଥା ମାନିକି ରୁହନ୍ତି?
ଭାଇସ୍ ଭର୍ସା, ଓଲଟା ଦିଟା ଓଲଟା।
କାମ ଥିଲେ ଯାହା ଯାହା।
ଯାହାର ଯେତିକି କାମ ଥାଏ, ବାଡିଆ ପିଟା ଜମା ନାହିଁ। ମୁଁ ତାକୁ ବହୁତ ଭଲ ପାଏ।
ଓକେ, ଦି ଜଣ କେତେବେଳେ କୁହନ୍ତି ଏଇଟା କରନା, ମୁଁ ନହେଲେ ବାପାଙ୍କୁ କହିଦେବି, କିଏ କାହାକୁ ବେଶୀ ଡରନ୍ତି?
ସେଇ ଯୋଉ ସିକ୍ରେଟ୍ସ।
ସିକ୍ରେଟ୍ସ।
ସିକ୍ରେଟ ସେମିତି କିଛି ନାହିଁ ଆମ ଦି ଜଣଙ୍କର। ସିଏ ବହୁତ ଭଲ, ମୁଁ ବହୁତ ଭଲ। ଆମେ ପୁରା ଡିସେଣ୍ଟ ଚିଲଡ୍ରେନ୍ ଆମ ଘରର।
କାହାକୁ ବେଶୀ ଡରନ୍ତି ନିକିତା, ବାପାଙ୍କୁ ନା ମମିକୁ?
ଦି ଜଣଙ୍କୁ।
ଦି ଜଣ।
ତଥାପି 1 2 ଯଦି କରାହବ ରାଙ୍କିଙ୍ଗ?
ନାଇଁ, ଦି ଜଣଙ୍କୁ।
ଦି ଜଣଙ୍କୁ। କେତେବେଳେ ଭାଇ ଆସି କହିଥିବେ, ଦେଖ ଦିଦି, ତୋ ନାଁ ଲେଟର ଆସିଛି, ଆଉ ଯଦି ଏଇ ମୋ ପାଇଁ ଚକୋଲେଟ ଆଣିବୁନି କି ଏଇଟା କରିବୁନି, ମୁଁ ଦେଇଦେବି।
ସେ ଲେଟର ଆସିବାର ଏବେ ଯାଏ ସୁଯୋଗ ମିଳିନି। ସେଟା ଆସିଲେ ତାପରେ ଦେଖାଯିବ କଣ ହବ।
ସୋସିଆଲ ମିଡିଆରେ ଯେତେବେଳେ ପ୍ରପୋଜ ଆସେ?
ସୋସିଆଲ ମିଡିଆ ମୁଁ କହିବି ମୋର ଲାଇକ୍ 90% ମାନେ ଟାଇମ୍ସ ଡାଡି ୟୁଜ କରନ୍ତି ମୋ ସୋସିଆଲ ମିଡିଆ, ତ ମୋର ବହୁତ ଲିମିଟେଡ ଫ୍ରେଣ୍ଡସ୍, ତ ସେଥିପାଇଁ ସେଇଟା ବି କେବେ ଆସିନି।
ଡାଡି କରୁଛନ୍ତି ମାନେ ଅବଭିୟସଲି କେବେ
ନାଇଁ, ଲୋକ ତ ଜାଣିନାହାନ୍ତି ନା, ମୁଁ ଆଜି ଏଇଟା କହୁଛି, ଯିଏ ଜାଣିବେ that's
heroine ତାର ରୋଲ ଦେଖେଇବା ପାଇଁ ସେତିକି ଦମ ମିଳିପାରୁଛି?
ସ୍କୋପ ମିଳିପାରୁନି।
ସ୍କୋପ, ମୁଁ ସେଇଟା ତାଙ୍କର ଇଏରେ 100% ମାନେ ଆଗ୍ରି କରିବି। ଅବି ବହୁତ ଗୁଡେ ଫିଲ୍ମ, ଓଡ଼ିଆ ଫିଲ୍ମ ଏମିତି ଆସୁଛି କି ଡାଇରେକ୍ଟ କପି।
ମାନେ ସେମାନେ ଟିକେ ବି ତା ଦେହରେ ଚେଞ୍ଜେସ୍ କରୁନାହାନ୍ତି, ଯୋଉଟା ଆମେ ସାଉଥ ମୁଭିଜ ଯୋଉଟା ହଉଛି ଡାଇରେକ୍ଟ କପି। ଆଣ୍ଡ ସେଇ ଭିତରେ ଯୋଉଟା ରିଅଲ ଷ୍ଟୋରି ବି ଆସୁଛି, ଯେମିତି ଆମ ଯୋଗୀ ଗୋଟେ ରିଅଲ ଅରିଜିନାଲ ଷ୍ଟୋରି, ସେଇଟାକୁ ବି ଦେଖିବାକୁ ଲୋକ ଆସୁନାହାନ୍ତି। ଆଣ୍ଡ ଯୋଉଟା ମୋ କାମ ରହିଲା, ସେଇଟା ହଉଛି ମୋ ସ୍କ୍ରିପ୍ଟରେ ମୋ କ୍ୟାରେକ୍ଟର କ'ଣ ଡିମାଣ୍ଡ କରେ। ଯଦି ନିକିତାକୁ ଏମିତି ପୋର୍ଟ୍ରେ କରିବାର ଅଛି, ତାହେଲେ ମୋତେ ନିଜକୁ ସେମିତି ପୋର୍ଟ୍ରେ କରିବାକୁ ପଡ଼େ। ଆଣ୍ଡ କହିବି ଷ୍ଟୋରି ବେସିସ୍ରେ, ହଁ, ଯେତିକି ବି ମୋର ଥାଏ କ୍ୟାରେକ୍ଟର, ଯେତିକି ବି ମୁଁ ଟାଇମ୍ ବିଗ୍ ମାନେ ସ୍କ୍ରିନ୍ରେ ଥାଏ, ମୁଁ ନିଜକୁ ମାନେ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରେ।
Good, thank you very much. And sir, ଏହା ଓଡ଼ିଶାର ଆମ ୟଙ୍ଗ ମାସ୍କର ଗୋଟେ ବହୁତ ବଡ଼ କଥା ଆସିଗଲାଣି, ଆମେ ଓଡ଼ିଆ ସିନେମା ଦେଖିବା ପାଇଁ ଯାଉନାହୁଁ। ଯଦି ଆମେ ଓଡ଼ିଆ ସିନେମା ନ ଦେଖିବା ପାଇଁ ଯିବା ଏବଂ ପରେ କହିବା ସାଉଥ ମୁଭିର କପି, ସାଉଥ ମୁଭିର କପି, ତାହେଲେ ହବ ନାହିଁ। ଚେଷ୍ଟା କରନ୍ତୁ, ବର୍ତ୍ତମାନ ବହୁତ ଅରିଜିନାଲ କାହାଣୀ ଆସୁଛି।
ବିଲକୁଲ।
And ବହୁତ ଅରିଜିନାଲ କାହାଣୀ ମିସ୍ ହେଇଯାଉଛି, ଆପଣମାନେ ଦେଖିପାରୁନାହାନ୍ତି। ଯାଆନ୍ତୁ, ସେଇ ମୁଭି ଗୁଡ଼ିକ ଦେଖନ୍ତୁ ନିହାତି ଭାବରେ। ସାଉଥ କାହିଁକି, ଆମ ଇଣ୍ଡଷ୍ଟ୍ରି ବହୁତ ବଢିଆ କାମ କରୁଛି।
ମାନେ ଏଠି ଆମେ କହିପାରିବା ଧାନ ଗଛ ଭିତରେ ଅନାବନା ଥାଏ, ଏଠି ଅନାବନା ଭିତରେ ଯୋଉ ରିଅଲ ଧାନ ଗଛ ଅଛନ୍ତି, ସିଏ ବି ଉଡି ପଳଉଛନ୍ତି। ସୋ ତାକୁ ଟିକେ ଛାଣ୍ଟିକି ରଖିଦିଅନ୍ତୁ।
ଏକ୍ଜାକ୍ଟଲି। ପ୍ରଦୀପ ଅଛନ୍ତି ଆମ ସହିତ ବାଲିପାଟଣାରୁ। Good morning.
Good morning sir.
ଆଜ୍ଞା।
କଣ ପ୍ରଶ୍ନ ସାର୍?
ମୁଁ ଯୋଉ ଯୋଗୀ ଫିଲ୍ମରେ ଅଭିନୟ କରିଥିଲି ନିକିତା ମ୍ୟାଡାମ ସହିତ।
ଆଚ୍ଛା।
ଆଚ୍ଛା।
ଓକେ।
ଯୋଗୀ ଫିଲ୍ମରେ କ୍ରାଉଡ ହିସାବରେ ଅଭିନୟ କରିଥିଲି। ଫାଷ୍ଟ ନିକିତା ମ୍ୟାଡାମକୁ ପଚାରିବି ଯେ ତାଙ୍କ ଫାଷ୍ଟ ଫିଲ୍ମ କଣ ଥିଲା?
First film.
ମୋର ଫର୍ଷ୍ଟ Film, ମୋ ଫର୍ଷ୍ଟ ଫିଲ୍ମ ଥିଲା ସମୟ ହାତରେ ଡୋରି।
ଆଜ୍ଞା।
ଯାହାର ଗୀତ ଦେଖିଲେ ଆପଣ ଏବେ।
ହଁ ମ୍ୟାଡାମ, ତମ ସହିତ ମୁଁ ଫାଷ୍ଟ ଯୋଗୀ ଫିଲ୍ମରେ ଆକ୍ଟିଂ କରିଥିଲି।
ଆଜ୍ଞା।
ଓକେ, ଆଉ କିଛି ପଚାରିବେ?
ନା, ଆଉ କିଛି ପଚାରିବିନି। ଝାରପଡାରେ ସୁଟିଂ ଚାଲିଥିଲା ଯୋଗୀ ଫିଲ୍ମ, ସେଥିରେ ମୁଁ ଅଭିନୟ କରିଥିଲି।
ଓକେ।
ଆଚ୍ଛା, ତ ଆପଣ ଯୋଗୀ ଫିଲ୍ମ ଦେଖିଛନ୍ତି?
ମୁଁ ସୁଟିଂରେ ଥିଲି, ସୁଟିଂରେ ରୋଲ କରିଥିଲି ମୁଁ ସେଥିରେ।
ଏଇଟା ଖରାପ କଥା, ନିଜେ ଫିଲ୍ମରେ ଆକ୍ଟିଂ କରିକି ନିଜକୁ ଦେଖିବାକୁ ଯିବେନି ବିଗ୍ ସ୍କ୍ରିନରେ।
ବହୁତ ଜଣ ସାଙ୍ଗକୁ ନେଇକି ଯିବା କଥା ସାର୍ ସିନେମା ଦେଖିବା ପାଇଁ।
ହଁ, କାହିଁକିନା ଆପଣ ଯେହେତୁ ଆକ୍ଟିଂ କରିଛନ୍ତି।
Thank you.
ଚାଲ, thank.
Phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସୋ ଯେହେତୁ ଯୋଗୀ ଫିଲ୍ମ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଅଲଗା ପ୍ରକାର ଚେଞ୍ଜ ଆଣିଥିଲା, ମାନେ ଆମେ 100 ପାଖାପାଖି ଆର୍ଟିଷ୍ଟ ମାନଙ୍କୁ ସେଥିରେ ଦେଖିଥିଲେ, କୋଉଠି ଲାଗିଲାନି ଭିଡ଼ ଭିତରେ ହଜିଯିବି, ଏଇଟା ମୋ ଫର୍ଷ୍ଟ ମୁଭି, ମାନେ ଆଫ୍ଟର ଏ ଲଙ୍ଗ ଗ୍ୟାପ୍ ମୁଁ ୱାପସି କରିଛି?
ହଁ, ଆଉ ଥରେ ଇଣ୍ଟ୍ରୋ କରିବି।
ସେ ଗ୍ୟାପ୍ ବି ନେଇଯାଇଥିଲେ ଆପଣ ବହୁତ ଦିନ
ହଁ, ଯେହେତୁ ଗୋଟେ ଗ୍ୟାପ୍,
ହଁ, ମୁଁ 5 ଇୟର୍ସର ଗ୍ୟାପ୍ ନେଇଥିଲି।
ଇଣ୍ଡଷ୍ଟ୍ରି ଗ୍ୟାପ୍ ନେଇ।
ତାପରେ ସମସ୍ତେ କହିଲେ ନିକିତା ବିଗ୍ ବ୍ୟାନର ଆଉ ଭଲ ଷ୍ଟୋରି ଦେଖିକି, ଲଭ୍ ଷ୍ଟୋରି ଦେଖିକି, ଯୋଉଥିରେ ହିରୋଇନର ସବୁଠୁ ମାନେ ହିରୋ ହିରୋଇନର ଇମ୍ପୋର୍ଟାନ୍ସ ଥିବ, ସେମିତିକା ଦେଖି ତମେ ଇଣ୍ଟ୍ରୋ କର। ବହୁତ ଜଣ ଆଡଭାଇସ୍ ବି ଦେଲେ। ତ ମୁଁ କହିଲି, ରହିଯାଇଥିଲି କରିବି କରିବି ବୋଲି। ଯେତେବେଳେ ମୋତେ ଯୋଗୀ ପ୍ରୋଜେକ୍ଟଟା ଆସିଲା, ମୁଁ କହିଲି ଏଇଟା ଗୋଟେ ଅଲଗା ଟେଷ୍ଟ ନେଇକି ଆସୁଛି, because ଅବି ଗୋଟେ ଟ୍ରେଣ୍ଡ ଯୋଉ ଚାଲିଛି ଲଭ୍ ଷ୍ଟୋରି, ସବୁ ଫିଲ୍ମରେ ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି, କିନ୍ତୁ ଯୋଗୀ ଗୋଟେ ପଲିଟିକାଲ ବେସ୍ ଷ୍ଟୋରି, ତା ଭିତରେ ବି ଗୋଟେ ଲଭ୍ ଷ୍ଟୋରି ଅଛି। ତ ଲୋକମାନେ ବହୁତ ପସନ୍ଦ କଲେ ଏଇ ଫିଲ୍ମ ରିଲିଜ ହେଲା ପରେ ବି। ତ ମୁଁ ଏଇଟାକୁ ନା ନା, ସେମିତି କିଛି ନାହିଁ।
ବଟ୍ ଲାଗିଲାନି କ୍ରେଡିଟଟା ସିନିୟର ମାନେ ନେଇଗଲେ?
ସମସ୍ତେ ନିଜ ନିଜ ଯେମିତି ବେଷ୍ଟ ଦେଇଛନ୍ତି ଆଣ୍ଡ ସେଇଥିରେ ସମସ୍ତଙ୍କ କ୍ୟାରେକ୍ଟର ଅଲଗା ଅଲଗା ଥିଲା। ଯୋଉଠି ଯାହା ଦରକାର ଥିଲା ସେଇଟା ପୋର୍ଟ୍ରେ କରିଥିଲେ ଆମ ଡିରେକ୍ଟର ଆଣ୍ଡ ସେଇ ଠିକ ଜାଗାରେ ସମସ୍ତଙ୍କୁ ବସେଇଥିଲେ। ତ ସେମିତି ଲାଗିଲାନି ହଁ ମୁଁ ରହିଗଲି, ମୁଁ କମ୍ କମ୍ ହେଇଗଲା ମତେ, ତାଙ୍କୁ ବେଶୀ ହେଇଗଲା, ସେମିତି ଜମା ନୁହେଁ। ଯିଏ ଯେତିକି କରିଛନ୍ତି ନିଜର ବହୁତ ବେଷ୍ଟ ଦେଇଛନ୍ତି।
ବେଷ୍ଟ ଦେଇକି ଅଛି।
ବିଲକୁଲ। ଯେହେତୁ କମ୍ପିଟିସନ ବହୁତ ବଢିଗଲାଣି, ଇଣ୍ଡଷ୍ଟ୍ରିରେ ବହୁତ ସିନେମା ହଉଛି ଆଣ୍ଡ ସିନେମା ପାଇଁ ବହୁତ ଗୁଡ଼ିକ କାମ ମଧ୍ୟ ହଉଛି, ସୋ ତା ପାଇଁ ନିଜକୁ ପ୍ରିପେୟାର କରିବା ପାଇଁ ଅନ୍ୟ କିଛି କରନ୍ତି, ଆରୋବିକ୍ସ, ଏକ୍ସରସାଇଜ ଆଣ୍ଡ ଡ୍ୟାନ୍ସିଂ, ଏସବୁ କ୍ଲାସେସ୍?
ହଁ, ରେଗୁଲାରଲି, because heroine ଯେହେତୁ, ତ ତା ପାଇଁ ଫିଟନେସ୍ ହେଉଛି ସବୁଠୁ ମେନ୍। ତାପରେ ଆମେ ଯୋଉ ଫିଲ୍ଡରେ କାମ କରୁଛୁ, ଫିଟ୍ ତମେ ନିଜେ ଫିଟ୍ ନ ରହିଲେ ଏଇ ଫିଲ୍ଡରେ କାମ କରିବା ମାନେ ସମ୍ଭବ ହେଇପାରିବନି। ତ ଫିଟନେସ୍ କ୍ଲାସ୍ କହିବି ଏଭ୍ରି ଡେ ମର୍ଣ୍ଣିଂ 7:30ରେ ମୁଁ ଯାଏ ଫିଟନେସ୍ କ୍ଲାସ୍ ମୋର।
ବଟ୍ ଆଜି ବୋଧେ ବନ୍ଦ ହେଇଥିବ।
ହଁ, ତ ମୋର ଯିଏ ସର୍, ଯାହାଙ୍କ ପାଖରେ ମୁଁ ଛୋଟବେଳୁ ଡାନ୍ସ ଶିଖିଛି, ବାବୁ ସର୍, ଅନ୍ନପୂର୍ଣ୍ଣା ଥିଏଟର, ତ ମୁଁ ସେଠି ଯାଏ ଆରୋବିକ୍ କ୍ଲାସ୍। ତାପରେ ହଁ, ରେଗୁଲାରଲି କରେ ଏକ୍ସରସାଇଜ। ତ ଘରେ ନର୍ମାଲି ସେଇଟା ଥିବା ଦରକାର। ତାପରେ ଖାଇବାରେ ବି ଡାଏଟ୍ ନେବାକୁ ପଡ଼େ ଭଲ।
ଯୋଉ ଖାଇବାର କଥା କହିଲ, ବାପାଙ୍କର ଯେହେତୁ କ୍ୟାଣ୍ଟିନ୍ ଅଛି, କେଥର କ୍ୟାଣ୍ଟିନରେ ଯାଇ ଲୁଚେଇକି ବାପାଙ୍କୁ ନ ଜଣେଇ ସେଇଠି କ୍ୟାଣ୍ଟିନରୁ?
ହଁ, ମୁଁ ବିଲକୁଲ ଯାଇନି। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ସେମ୍ ସ୍କୁଲରେ ପଢୁଥିଲି, ତ ମତେ ଫ୍ରେଣ୍ଡସ୍ ମାନେ କହିବେ, ନିକିତା ତୁ ନେଇକିନା ଆମେ ଖାଇବୁ।
ଆମେ ଖାଇବୁ।
ଆଚ୍ଛା,
ସୋ ଏବେ ଆଣନ୍ତି।
ତ ହଁ, ମୁଁ ସେଥିପାଇଁ ମତେ କହିବା ପରେ ମୁଁ ଜମାରୁ ଏତେ ଖାଏନି ବାହାର ଜିନିଷ।
ନେଇକି ଆସନ୍ତି।
ତ ଡାଡିଙ୍କ କ୍ୟାଣ୍ଟିନରେ ତ ବିଲକୁଲ ଖାଏନି, କିନ୍ତୁ ମତେ ସେଠି ଯାଇକିନା କହିବାକୁ ପଡେ ମତେ ଟିକେ ଭୋକ ଲାଗୁଛି ଦବ। ସେ ଜାଣିନିଅନ୍ତି ମୁଁ ତ ଖାଇବିନି, ଏଇଟା ନିଶ୍ଚୟ ଯିବ ମୋ ଫ୍ରେଣ୍ଡସ୍ ମାନଙ୍କ ପେଟକୁ।
ଓହୋ, ସେଇଭଳିଆ କରିକି ଆଣନ୍ତି।
ସୋ ନିକିତା,
କଣ ଆପଣଙ୍କ ଫେଭରେଟ ଫୁଡ କଣ?
ଫେଭରେଟ୍ ଫୁଡ ହଉଛି, ମୁଁ ଗୋଟେ ନନଭେଜିଟେରିଆନ, ପାଗଳ ନନଭେଜ ପାଇଁ, ଚିକେନ।
ଆପଣ ପାଗଳ ହେଇପାରିବେନି।
ଚିକେନ ନହେଲେ ମୁଁ ଖାଇପାରିବିନି।
ଆପଣ ପାଗଳ ହେଇପାରିବେନି, because ଆପଣ ପାଗିଳି ହେବେ ନା।
ଫିମେଲ।
ଫିମେଲ।
ଓକେ, ଆମେ ଯଦି ବର୍ତ୍ତମାନ ଦେଖିବା ସିନାରିଓ ଫିଲ୍ମର ବହୁତ ସାରା ୟଙ୍ଗ ଟ୍ୟାଲେଣ୍ଟସ୍ ମାନେ ଆସିଛନ୍ତି, କିନ୍ତୁ ସବୁବେଳେ ସିନେମା ରୁହେ ମେଲ୍ ଓରିଏଣ୍ଟେଡ, ହିରୋଇନ ମାନଙ୍କ ପାଇଁ ସ୍କୋପ ନଥାଏ।
ହୁଁ।
କେତେବେଳେ ଲାଗିନି ନାଇଁ ବାହାର ଇଣ୍ଡଷ୍ଟ୍ରି ପାଇଁ ଟ୍ରାଏ କରିବି ସେଠି?
ନା, ଏମିତି କିଛି ପ୍ଲାନ୍ସ ଅଛି ନିକିତାଙ୍କର?
ଏମିତି ଅଛି କି ହଁ, ବାହାର ପାଇଁ ତ ନିଶ୍ଚୟ ଷ୍ଟ୍ରଗଲ୍ କରିବାର ଅଛି।
ସେଠିକି ଯିବେ?
ଆଣ୍ଡ ଯେହେତୁ ମୁଁ ଖାଲି ୱେଟ୍ କରିଛି କାହିଁକି ନିଜ ଜାଗାରେ କାମ କରିବା, because ଛୋଟବେଳୁ 2005ରୁ ମୁଁ କାମ କରି ଆସୁଛି as a child actress, and ଗୋଟେ ସ୍ୱପ୍ନ ଯୋଉଟା କହିବି, ବହୁତ ବଡ଼ ବଡ଼ ରେନାଉଣ୍ଡ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୁଁ କାମ କରିଛି, ଯେମିତି ମିହିର ଦାସ ସାର୍ ହୁଅନ୍ତୁ, ବିଜୟ ମହାନ୍ତି ସାର୍ ହୁଅନ୍ତୁ, ଅପରାଜିତା ମ୍ୟାମ୍, ସମସ୍ତଙ୍କ ସାଙ୍ଗରେ ମୁଁ କାମ କରିଛି। ତ ଅବି ରହିଯାଇଛି କି ହିରୋଇନ ନିଜକୁ ଦେଖିବାର ଥିଲା। ଏଠି ମୁଁ ଚାହୁଁଛି ନିଜେ ଓଡ଼ିଶା ଜାଗାରେ, ନିଜ ମାଟି ଜାଗାରେ କାମ କରିବି ଫିଲ୍ମସ୍, ଆଣ୍ଡ ଏଠି କିଛିଟା ଫିଲ୍ମସ୍ କଲା ପରେ ମୁଁ ପୁଣି ବାହାରେ ବି ଟ୍ରାଏ କରିବି ଯଦି ସ୍କୋପ୍ ମିଳେ।
କୁଆଡେ, ବମ୍ବେ ଇଣ୍ଡଷ୍ଟ୍ରି ଆଉ ସାଉଥ ଇଣ୍ଡଷ୍ଟ୍ରି?
ହଁ, ବମ୍ବେ ଇଣ୍ଡଷ୍ଟ୍ରିରେ ଟ୍ରାଏ କରିବି। ସେଇଠି ବହୁତ କଣ୍ଟାକ୍ଟସ୍ ଅଛି। ବହୁତ ଜଣ କହୁଛନ୍ତି, ନିକିତା, ତୋ ପାଖେ ଟ୍ୟାଲେଣ୍ଟ ଅଛି, ତୁ କାହିଁକି ଓଡ଼ିଶାରେ ଅଛୁ? ତୁ ଏଇଠିକୁ ଚାଲେ, ଏଇଠି ଷ୍ଟ୍ରଗଲ୍ କଲେ you can get it. ତ ମୁଁ କହିଲି
ସୋ ଲାଗୁନି ଯେତେବେଳେ ଏଇଠି ଆପଣ ଏଷ୍ଟାବ୍ଲିଶଡ ହେଇଯିବେ, ସେଠି ପୁଣି ଯାଇକି ଗୋଟେ ଜିରୋରୁ ଷ୍ଟାର୍ଟ କଲା ବେଳକୁ ପୁଣି କଷ୍ଟ ହବନି?
ନାଇଁ, ମୁଁ ଏଇଟା କହିବି, ଯେହେତୁ ଆମେ ଆର୍ଟିଷ୍ଟ, ସବୁଦିନ ଆମକୁ କିଛି ନା କିଛି କୌଣସି କୌଣସି ଫିଲ୍ଡରେ ଆମକୁ କିଛି ନା କିଛି ଶିଖିବାକୁ ମିଳେ ଆଣ୍ଡ ଆମକୁ ଶିଖିବାକୁ ପଡ଼ିବ। ଆମେ କହିପାରିବୁନି, "No, we are the king, we are the queen," ଏମିତି କହିହବନି। ଆଜି ଆମେ ଏଠି କିଛି ଶିଖିଲୁ, କାଲି ଯାଇକି ସେଠି କିଛି ବେଟର ଶିଖିପାରିବୁ। ତ ସେଠି ହଁ, କାମ ମାନେ କ୍ୟାମେରା ଫେସିଂଟା ହେଇଥିଲେ ସେଠି ପ୍ରୋବ୍ଲେମ ହବନି, କାହିଁକି ସେଇଠି ଇଚ୍ ଆଣ୍ଡ ଏଭ୍ରି ଜିନିଷରେ ସ୍କ୍ରିନିଂ କରିବାକୁ ପଡ଼ିବ।
ତ ଏଇଠି ଏକ୍ସପିରିଏନ୍ସ ହେଇଥିଲେ ସେଠି ଆପଣ କାମ ଜାଣିପାରିବେ।
ନିକିତା, ଏମିତି ହୁଏ ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଟିଚର ହେଇଯାନ୍ତି, ଆଣ୍ଡ ଲାଷ୍ଟ ଫିଲ୍ମରେ ମଧ୍ୟ ସେ ହେଇଥିବ, ସବୁ ସିନିୟର୍ସ ମାନେ ଆପଣ ଶିଖିବାକୁ ଟ୍ରାଏ କରିଥିଲେ। ଆପଣ ସବୁ ଜିନିଷ ଆକ୍ସେପ୍ଟ କରନ୍ତି ସମସ୍ତଙ୍କର?
ହଁ, ମତେ ଯିଏ ଯୋଉଟା କୁହନ୍ତି ମୁଁ ଆକ୍ସେପ୍ଟ କରେ ଆଣ୍ଡ
ବଟ୍ କରନ୍ତି ଆପଣଙ୍କ ହିସାବରେ ନା ପୁଣି ଯଦି ସମସ୍ତେ ଆଡଭାଇସ ଦେବେ, ସମସ୍ତଙ୍କ କାମ କରିଦେବେ, କିଛି ବି ହେଇଯିବ?
ସମସ୍ତେ ଆଡଭାଇସ୍ ଦେବେ କଥା ନାହିଁ। ମୁଁ ଜାଣିଛି ଏଠି ମୁଁ ଯୋଉ ଫିଲ୍ମ ଯେତିକି କରିଛି, ସମସ୍ତେ ନିଜ ନିଜ କାମ କରନ୍ତି, ମତେ ଆଡଭାଇସ୍ ବି ଦିଅନ୍ତି ଆଣ୍ଡ ସମସ୍ତେ ମତେ ଭଲ ଆଡଭାଇସ୍ ଦେଇଛନ୍ତି, because industry ସମସ୍ତେ ମତେ ନିଜ ଝିଅ, ନିଜ ଭଉଣୀ, ସାନ ଭଉଣୀ ଏମିତି ସବୁବେଳେ ଦେଖନ୍ତି। ସମସ୍ତେ ଭଲ ଆଡଭାଇସ୍ ଦେଇଛନ୍ତି ଆଣ୍ଡ ଆଡଭାଇସ୍ କାମ କରିଛି। ଯେମିତି ହର ପଟ୍ଟନାୟକ ସର୍ ଯେତେବେଳେ ଥିଲେ, ମତେ ଯେତେବେଳେ ମୁଁ ତାଙ୍କ ସାଙ୍ଗେ ଛୋଟବେଳେ କରିଥିଲି ଶ୍ରୀ ଜଗନ୍ନାଥ ସିରିଏଲ, ସେତେବେଳେ ସେ ମତେ କହିଥିଲେ, ନିକିତା ନିଶ୍ଚୟ ହିରୋଇନ ହବ ଆଣ୍ଡ ତାକୁ like 4 to 3 years gap କରିଦିଅ, ତାପରେ ତାକୁ ହିରୋଇନରେ ଲଞ୍ଚ କରିବ, ସେ ବହୁତ ଭଲ କରିବ। ଏସ୍ କେ ମୁରଲୀଧରନ ସାର୍, ସିଏ ବି କହିଥିଲେ। ତ ମୁଁ ତାଙ୍କ କଥା ଶୁଣିଥିଲି।
ଆପଣ ସେୟା ବି କରିଥିଲେ ବି?
ସେ ବି କରିଥିଲେ।
ହଁ, ମୁଁ ସେଇଆ କରିଥିଲି।
ଗ୍ୟାପରେ ବି ଆପଣ କାମ ଛାଡି ନଥିଲେ, କିନ୍ତୁ ଆପଣଙ୍କ ଚେହେରା ସିନା ଦେଖି ନଥିଲେ, ଭଏସ କିନ୍ତୁ ଚାଲିଥିଲା।
ଚେହେରା ଦେଖେଇ ନଥିଲି, ଲାଇକ୍
ଆପଣ ଗୋଟେ ସିରିୟଲରେ ଭଏସ ଓଭର ଆର୍ଟିଷ୍ଟ ଥିଲେ, ଲିଡ୍ ଭଏସ ଓଭର ଆର୍ଟିଷ୍ଟ ଥିଲେ।
ହଁ, ମୁଁ ସେଇଟା ଦଉଥିଲି because ଯେହେତୁ ଆକ୍ଟ୍ରେସ୍, ତ ତାଙ୍କର ଭଏସ୍ ମଡୁଲେସନ ହବା ନିହାତି ଦରକାର। ଆମେ ଏମିତି ରଫଲି ଠିଆ ହେଇକି କିଛି ତ କହିଦବୁନି, ତ ମଡୁଲେସନ ପାଇଁ ଗୋଟେ ଟଚ୍ ରହିବ ଇଣ୍ଡଷ୍ଟ୍ରି ସାଙ୍ଗରେ, କାମ ସାଙ୍ଗରେ। ଯେମିତି ଆଡିକ୍ଟେଡ ଆମେ ଏ କାମରେ ହେଇଯାଇଛୁ, କାମ ଛାଡି ହୁଏନି। ଯୋଉ ବି କାମ ମିଳେ ଆମେ ବହୁତ ଭଲ ଭାବରେ କରୁ, ବହୁତ ଆଗ୍ରହ ସାଙ୍ଗରେ କରୁ।
ବିହାଇଣ୍ଡ the camera ହଉ ପଛେ।
ବିହାଇଣ୍ଡ the camera ହଉ ପଛେ ମୁଁ ଟିକେ ଟଚ୍ ରହିଥିଲି।
ବିଲକୁଲ। ସୋ ଏଇଭଳିଆ ଆକ୍ଟ୍ରେସ ଅଛନ୍ତି ଆମ ସହିତ, କୁଆଡେ ଯିବେନି, ଆହୁରି କଥାବାର୍ତ୍ତା ବାକି ଅଛି।
ବହୁତ ବଢିଆ। ପ୍ରାଣ।
ଆପଣମାନେ ଦେଖି ଆସିଛନ୍ତି। Hi Swaraj, good morning.
Good morning, ନମସ୍କାର ସମସ୍ତଙ୍କୁ।
ନମସ୍କାର। ନିଦ ଭାଙ୍ଗିଲାଣି?
ନିଦ ଭାଙ୍ଗିଛି ତ?
ଜିମ୍ ରୁ ଆସି ସାରିଲିଣି ମୁଁ।
क्या बात है!
ଓ ମାଇ ଗଡ୍। ସୋ ଦି ଜଣଙ୍କ ବଣ୍ଡିଙ୍ଗ କୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ, କିନ୍ତୁ ଆମେ କାହିଁକି ଦି ଜଣଙ୍କ ଯୋଡିକୁ ଫାର୍ଷ୍ଟ ଟାଇମ ବଡ ପର୍ଦ୍ଦାରେ ଦେଖିପାରିଲୁନି?
କେମିଷ୍ଟ୍ରିକୁ ନେଇ।
ବଡ଼ପଦାରେ ଦେଖିଥିଲେ ସାନବେଳେ, ଆଉ ବହୁତ ଜଲ୍ଦି।
ଏବେ ତ ଆପଣ ମାନେ ବଡ ହେଇଗଲେଣି ନା?
ହଁ, ବଡ ହେଇଗଲା ପରେ ବି ସେ ବି ଡେବ୍ୟୁ କଲା, ତାର ଫିଲ୍ମରେ ବହୁତ ଭଲ କାମ କରିଛି ଏବଂ ବହୁତ ଜଲ୍ଦି ଆମ ଦି ଜଣଙ୍କ ଫିଲ୍ମ ମଧ୍ୟ ଆସିବାର ଅଛି।
ଏଇ ଆନ୍ସରଟା ସ୍ୱରାଜ ଦେବେ, ମୁଁ ଜମା କିଛି କହିବି।
क्या बात है!
ଦର୍ଶକଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ନିହାତି ଭାବରେ ପୁଣି ଥରେ କାମ କରିବି।
ସ୍ୱରାଜ କଥା କହିବା ଶିଖିଗଲେଣି। ସ୍ୱରାଜ, ଛୋଟବେଳେ କେତେ ଚୁଟି ଟାଣିଛନ୍ତି ତାଙ୍କର ଆପଣ?
ଆଉ ସିଏ କେତେ ବାଡେଇଛନ୍ତି?
ବହୁତ ହି, ଏବେ ବି ଚାଲେ ତ, ଏବେ ବି ତା ଚୁଟିକୁ ଟାଣେ ବେଳେ ବେଳେ।
ହଁ ହଁ
ଆଉ ସିଏ ଆକ୍ଚୁଆଲି ବେଶୀ ଝଗଡା କରେ ମୋ ସହିତ। ମୁଁ ତାକୁ, ଆପଣ ସମସ୍ତେ ଜାଣିଛନ୍ତି ମୁଁ କେତେ ସିମ୍ପଲ ଆଉ ଭଲ ପିଲାଟେ।
ତାହେଲେ ସିଏ ଝଗଡାଳୁ?
ହଁ, ବହୁତ ଜଣ ଜାଣିଛନ୍ତି, କହିବା ଦରକାର ନାହିଁ।
ଆଜ୍ଞା।
ତାମାନେ କଣ କହିବାକୁ ଚାହୁଁଛି ସ୍ୱରାଜ, ଝିଅ ମାନେ ଝଗଡାଳୁ?
ନାଇଁ, ହଁ, ସେମିତି।
ନାଇଁ, ଆକ୍ଚୁଆଲି ଆମ ଦି ଜଣ ମାନେ ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ, ଆମେ କଥା କହିବା ଷ୍ଟାର୍ଟ କରିବୁ ମାନେ ଝଗଡା ଷ୍ଟାର୍ଟ ହବ।
ଓ ଗ୍ରେଟ୍। ସ୍ୱରାଜ, ନିକିତାଙ୍କର କୋଉ ଜିନିଷ ଆପଣଙ୍କୁ ବହୁତ ଖରାପ ଲାଗେ?
ଇରିଟେଟ ଲାଗେ?
ଇରିଟେଟ୍ ଲାଗେ?
ବହୁତ ଚପର ଚପର ହୁଏ।
ବହୁତ ଚପର ଚପର ହୁଏ।
ସେଟା ତା ଛୋଟବେଳୁ ଗୋଟେ କମ୍ପ୍ଲେନ।
ମୁଁ ସବୁବେଳେ ତାକୁ କୁହେ ଯେ କଣ ବୋଲି, ଯଦି ଗୋଟେ କଥା ଥିବ, ସେ ସିମ୍ପଲରେ ନ କହିକି ତାକୁ ଘୁରେଇ ଫିରେଇକି ଆଜ୍ଞା ସେ 15ଟା ଲାଇନ ହେଇଯାଇଥିବ ସେ ଗୋଟେ କଥା କହିଲା।
ନିକିତା, ସ୍ୱରାଜଙ୍କର କୋଉଟା ଖରାପ ଲାଗେ? ଓ, ଟିକେ ଜଲେବି କରନ୍ତି ସବୁ କଥାକୁ।
ଆଜ୍ଞା, ତେଣୁ ଟିକେ ପେସେନ୍ସ ଦରକାର ତା ସହିତ କଥା ହେବା।
ଆରେ ଏଇଟା ଗୁଡି ଜାଣିଥିବି, ଗର୍ଲସ ନା, ଆମେ ଡାଇରେକ୍ଟଲି କିଛି କହୁନୁ, ବୁଲେଇ ବାଲେଇ କହୁ।
ସୋ ଆମେ ଟିକେ ଚାହୁଁ ତମର ଆଟେନସନ ଆଣ୍ଡ ତମର ଟିକେ ଟାଇମ ପାଇଁ, ସେଥିପାଇଁ, ନହେଲେ ଆଉ କିଛି ନାହିଁ।
ଓକେ, ସ୍ୱରାଜଙ୍କର କୋଉ ଜିନିଷ ଖରାପ ଲାଗେ ଆପଣଙ୍କୁ?
ଆଚ୍ଛା।
ସ୍ୱରାଜ ହଉଛି ବହୁତ ବଡ ଚୁପ ସୈତାନ। ସେ ସବୁବେଳେ ଖୋଲିକି କିଛି କଥା କୁହେନି, ପଛରେ ବହୁତ କଥା କୁହେ।
ହୁଁ ହୁଁ।
କଣ କହିଛନ୍ତି ଏମିତି ପଛରେ ତାଙ୍କର?
ନାଇଁ, ସେମିତି କିଛି ନାହିଁ, ସେ ବହୁତ ହି ଭଲ। ଆମ ଦି ଜଣଙ୍କ ବଣ୍ଡିଙ୍ଗ ବହୁତ ଭଲ, ଫ୍ରେଣ୍ଡସିପ ବହୁତ ଭଲ।
ସୋ ଯେହେତୁ ଗୋଟେ ଫିଲ୍ଡରେ ଅଛନ୍ତି, ଦି ଜଣ ଏକାଠି କାମ କରୁଛନ୍ତି, ଆପଣ ଯେତେବେଳେ ସିନେମା ସାଇନ୍ କଲେ ଏଇଟା, ସେ ସ୍ୱରାଜକୁ କିଛି ପଚାରିଥିଲେ, ଏନି ଫ୍ରେଣ୍ଡ ସଜେସନ୍ସ?
ହଁ, ସେଇଟା ତ ମୁଁ ଅବଭିୟସଲି ଯେତେବେଳେ ବି ମତେ କିଛି ଅଫର ଆସେ ମୁଁ ସବୁବେଳେ ତାକୁ ପଚାରେ ଆଣ୍ଡ ସିଏ ସବୁବେଳେ ମତେ ଭଲ ଆଡଭାଇସ୍ ବି ଦିଏ।
ତ ଆମ ଦି ଜଣ।
ଆଚ୍ଛା,
ତାହେଲେ ସ୍ୱରାଜ ତାହେଲେ ଆଡଭାଇଜର?
ହଁ, ନିହାତି ଭାବରେ।
ଆଚ୍ଛା, ଆପଣ ପଚାରିଥିଲେ କି
କାମ ଦିଏ ନା, ମାନେ ଅନ୍ୟମାନଙ୍କୁ ତ କହିବେନି, କିନ୍ତୁ ନିଜ ସାଙ୍ଗସାଥିଙ୍କୁ ତ କହିହବନି।
ହଁ।
ଆଚ୍ଛା, ଆପଣ କେବେ କହିଛନ୍ତି ନାଇଁ ମୋ ପାଖକୁ ଏମିତି ଆସିଛି କି କଣ?
ଆପଣ ସେୟାର କରନ୍ତି ସବୁ କଥା?
ଆପଣ ସେୟାର କରନ୍ତି, ଯେହେତୁ ଚୁପ୍ ସୈତାନ ଟ୍ୟାଗ ଲାଗିଲାଣି।
ନିହାତି ଭାବରେ।
ତାଙ୍କ ପାଖକୁ ଯୋଉ ବି ଅଫର ଆସେ, ସବୁବେଳେ ମୋ ସାଙ୍ଗେ ସେୟାର କରନ୍ତି। ମତେ ବି ଯୋଉ ଅଫର ଆସେ, ମୁଁ ସବୁବେଳେ ତାଙ୍କୁ ପଚାରେ, ଏମିତି କିଛି କଲେ ହବ, ସେମିତି କିଛି କଲେ ହବ। ଆମ ଦି ଜଣ ଚାଲିଥାଏ chit chat always।
Swaraj, Nikita କେତେ ମିଛେଇ?
ବହୁତ ବଡ ମିଛେଇ।
ଫୁଲେଇ?
ବହୁତ।
ସେ କହିଲେ ଜମା ଫୁଲେଇ ନୁହେଁ, ବହୁତ ଭଲ।
ସେ ସେଟା କହିବେ, ସେ ସେଟା କହିବ, ମାନେ ତାର ଆଉ କିଛି ନାହିଁ। ଅବି ସିଏ ଅଫ ସ୍କ୍ରିନ୍ ଅଛି ନା, ଖାଲି ଫୋନରେ ସେ ଯେତେ ଭାଉ ମାରିବା କଥା ମାରିବ।
ସିଏ କେତେ ମିଛ କୁହନ୍ତି? ସ୍ୱରାଜ କେତେ ମିଛ କୁହନ୍ତି?
ହଁ, ସେ ବହୁତ ମିଛ କୁହନ୍ତି।
ହଁ? ବହୁତ ମିଛ କୁହନ୍ତି।
ଚାଲ, କାହା ଜଣେ ମିଛୁଆ ଜଣେ ମିଛେଇ, ଆମେ କାହା ଉପରେ କରିବୁ ଭରସା?
ସେଇଆ ପରା ଆଉ କହିଲି, ଆମ ଦି ଜଣଙ୍କୁ ମାନେ ଆପଣ ଯଦି ଅନ ସ୍କ୍ରିନ୍ ବି ବସେଇଦେବେ ନା, ଆପଣ ମାନେ ଆଉ ପାରିବେନି।
ଓହୋ, ତାହେଲେ ବହୁତ thank you Swaraj, ଫୋନରେ ରହିଲେ, ବହୁତ ବହୁତ ଧନ୍ୟବାଦ। ଅଲ୍ the best. ଆଗକୁ ଆପଣଙ୍କର ଆହୁରି ସିନେମା ଆସୁ, ଦର୍ଶକଙ୍କ ହୃଦୟରେ ଆପଣ ବି ରାଜ କରନ୍ତୁ। Thank you very much. So Nikita ଯେତେବେଳେ ରାଗି ଯାଆନ୍ତି କଣ କରନ୍ତି?
ରାଗିଗଲେ ମୁଁ ନା, ମୁଁ ଭଙ୍ଗା ଟୁଟା କିଛି କରେନି।
କେତେଟା ଫୋନ ଭାଙ୍ଗିଛନ୍ତି?
ମୁଁ ରାଗଲେ ଚୁପଚାପ ବସି ଗୋଟେ କର୍ଣ୍ଣରରେ କାନ୍ଦେ।
ଓହୋ।
That's it?
That's it. ମାନେ ଯଦି ଏମିତି ଲାଗେ, ମୁଁ ରାଗେନି ଏମିତି ମୋଷ୍ଟଲି କାହା ଉପରେ, ସବୁବେଳେ ହସୁଥାଏ, ଖେଳୁଥାଏ। ରାଗିବା ବାଲା କିଛି ଜିନିଷ କିଏ ସାମ୍ନାରେ କରେନି। ଯଦି ବି କାହା ଉପରେ ରାଗିଗଲି, ମୁଁ କାହାକୁ କିଛି କୁହେନି, ଚୁପଚାପ ବସି ନିଜେ କାନ୍ଦେ, ପୁଣି ନିଜକୁ ନିଜେ ହିଁ ବୁଝେଇକି ପୁଣି ନିଜେ ହିଁ ନର୍ମାଲ।
ଆକ୍ଟିଂ ଛଡା ଆଉ କଣ ସଉକ ଅଛି ଆପଣଙ୍କର?
ଆକ୍ଟିଂ ଛଡା ହବିଜ କହିବି ଡାନ୍ସିଂ, ସେଟା ଛୋଟବେଳୁ ମୁଁ ରହି ଆସିଛି। ଦେନ୍ ମତେ ଭଲ ଲାଗେ ଲାଇକ୍ ବାହାରକୁ ଯାଇକି ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାକୁ ବହୁତ ଭଲ ଲାଗେ।
Traveler ଆପଣ ଗୋଟେ good traveler।
Good traveller. ଭଲ ଲାଗେ ଯାଇକିନା କରିବାକୁ। ଆଣ୍ଡ ଫ୍ରି ଟାଇମ୍ ମିଳିଲେ ନିଜକୁ ମିରର ସାମ୍ନାରେ ଠିଆ କରିକିନା ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ସେଟା ମୁଁ ବାହାରକୁ କାଢିଲେ କେମିତି ଦିଶିବି, କ'ଣ ଲାଗିବ, ଭେରିଏସନ୍ସ ନିଜ ଭିତରୁ କାଢିବାକୁ ବହୁତ ଚେଷ୍ଟା କରେ।
क्या बात है! ଅଲ୍ the best, ଆପଣଙ୍କ କ୍ୟାରିୟର ଆହୁରି ବୁମ୍ ହଉ, ଆହୁରି ବହୁତ ବଢିଆ ଯାଆନ୍ତୁ। ଆଣ୍ଡ ନିକିତା, ଯେହେତୁ ସକାଳୁ ଆପଣ ଆସିଛନ୍ତି, କିଛି ଖାଇ ନଥିବେ, So ଆମେ ଆପଣଙ୍କୁ ଦଉଛୁ ବର୍ତ୍ତମାନ, ୟାକୁ ସାଙ୍ଗରେ ନେଇକି ଯିବେ, ବାଟ ସାରା ଖାଇ ଖାଇକି ଯିବେ।
ଆମ ତରଫରୁ।
And this is for you.
Thank you, thank you.
And ଏଇଟା ପ୍ରାଣ ଲିଚି ତରଫରୁ ଆପଣଙ୍କୁ ଏଇଟା ଗିଫ୍ଟ ଆପଣଙ୍କ ପାଇଁ।
So, ଆମ
Thank you very much. Future ଆପଣଙ୍କର ବହୁତ ବଢିଆ ଯାଉ, ବ୍ରାଇଟ୍ ଯାଉ, ଆଣ୍ଡ ବାରମ୍ବାର ଆପଣ ଆସିବା ପାଇଁ ଚେଷ୍ଟା କରୁଥାନ୍ତୁ ଏବଂ ଆମେ ଆପଣଙ୍କୁ ଡାକୁଥାନ୍ତୁ। Thank you.
Thank you, thank you, ନମସ୍କାର।
ସୋ ଦୋସ୍ତ, ଟାଇମ୍ ହେଇଛି ଫିନିଶ।